ସଙ୍ଗରୋଧ ନେଇ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର। 7 ଦିନ ପରେ ରିପୋର୍ଟ ନେଗେଟିଭ୍ ଆସିଲେ ସଙ୍ଗରୋଧ ଶେଷ ହୋଇଛି। ଏ ସମ୍ପର୍କରେ ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲୁ। ଅର୍ଥାତ୍ ନୂଆ ଗାଇଡଲାଇନ୍ ଯାହା କେନ୍ଦ୍ର ସରକାରଙ୍କର ରହିଛି, ଯାହା ପୂର୍ବରୁ ଯେଉଁ ଆଇସୋଲେସନର ଗାଇଡଲାଇନ୍ ଥିଲା ବା ସଙ୍ଗରୋଧର ଗାଇଡଲାଇନ୍, ତାକୁ 14 ଦିନ ଥିଲା, ତାକୁ ବର୍ତ୍ତମାନ କମେଇ ଦେଇ 7 ଦିନ କରାଯାଇଛି। ଲକ୍ଷଣହୀନ କଣ୍ଟାକ୍ଟ ଯଦି ବା ଲକ୍ଷଣହୀନ ଅଛି କିନ୍ତୁ କଣ୍ଟାକ୍ଟରେ ଆସିଥିବେ, ଟେଷ୍ଟର ଆବଶ୍ୟକ ନାହିଁ। ସାମାନ୍ୟ ଲକ୍ଷଣ ଥିଲେ ହୋମ୍ ଆଇସୋଲେସନରେ ରହିବେ ଆଉ ତାପରେ ଟେଷ୍ଟ କରିବେ। କିନ୍ତୁ ସଙ୍ଗରୋଧ ନେଇ ବର୍ତ୍ତମାନ ସମୟରେ ଯେଉଁ ଗାଇଡଲାଇନ୍ ଜାରି ହୋଇଛି, ତାହା ହେଲା 7 ଦିନ ପାଇଁ ସଙ୍ଗରୋଧରେ ରହିବେ ଆଉ ରିପୋର୍ଟ ନେଗେଟିଭ୍ ଆସିଲେ ସଙ୍ଗରୋଧ ଶେଷ କରିପାରିବେ। ଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା। ଏ ସମ୍ପର୍କରେ ଗାଇଡଲାଇନ୍ ଜାରି କରାଯାଇଛି। ଲକ୍ଷଣହୀନ କଣ୍ଟାକ୍ଟ ଟେଷ୍ଟିଂର କୌଣସି ଆବଶ୍ୟକତା ନାହିଁ। ସାମାନ୍ୟ ଲକ୍ଷଣ ଥିଲେ ହୋମ୍ ଆଇସୋଲେସନରେ ସେମାନେ ରହିପାରିବେ ଆଉ ଲକ୍ଷଣଯୁକ୍ତ ସେମାନେ ଟେଷ୍ଟିଂ ମଧ୍ୟ କରାଇବେ। କିନ୍ତୁ ପ୍ରଥମେ ସଙ୍ଗରୋଧକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଇସୋଲେସନ୍ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱରର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, କ'ଣ ଗାଇଡଲାଇନ୍ରେ ଆଉ ଅଧିକ ଉଲ୍ଲେଖ ରହିଛି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବର୍ତ୍ତମାନ ଯୋଉ ହୋମ ଆଇସୋଲେସନ ବା ସଙ୍ଗରୋଧ ପାଇଁ ଗାଇଡଲାଇନ ଆସିଛି, ଯୋଉମାନଙ୍କର ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣହୀନ ଯୋଉମାନେ ଅଛନ୍ତି, ସେମାନେ ସଙ୍ଗରୋଧରେ ରହିପାରିବେ ଏବଂ 60 ବର୍ଷରୁ ଯୋଉମାନେ ଉର୍ଦ୍ଧ୍ୱ ଯୋଉ ରୋଗୀମାନେ ଅଛନ୍ତି, ସେମାନଙ୍କୁ ସର୍ତ୍ତମୂଳକ ଅନୁମତି ମଧ୍ୟ ଦିଆଯାଇଛି। ଡାକ୍ତର ପରୀକ୍ଷା ନିରୀକ୍ଷା କଲା ପରେ ସେମାନେ ନିଜର ସଙ୍ଗରୋଧରେ ରହିପାରିବେ। ଆଗରୁ ଯୋଉମାନେ 60 ବର୍ଷରୁ ଅଧିକ ଥିଲା, ଯୋଉମାନେ କୋଭିଡ ପଜିଟିଭ ହଉଥିଲେ, ସେମାନେ ହସ୍ପିଟାଲାଇଜେସନ ହଉଥିଲେ। କିନ୍ତୁ ତାକୁ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଯୋଉମାନେ ଏଇ କଥାକୁ ଯୋଉମାନେ ପଜିଟିଭ ହଉଛନ୍ତି, ସେମାନେ ସର୍ତ୍ତମୂଳକ ଭାବେ ଡାକ୍ତର ଠାରୁ ପରୀକ୍ଷା ନିରୀକ୍ଷା କଲା ପରେ ସଙ୍ଗରୋଧରେ ରହିପାରିବେ ଏବଂ ଟେଷ୍ଟ ପଜିଟିଭ ରିପୋର୍ଟ ଯେତେବେଳେ ଆସିବ, 7 ଦିନ ପର୍ଯ୍ୟନ୍ତ ସେମାନେ ହୋମ ଆଇସୋଲେସନ ହୋଇକି ରହିବେ। 7 ଦିନ ପରେ ଯଦି ଲଗାତାର 3 ଦିନ ଧରି ଜ୍ୱର ନ ଆସିଲେ, ତାହେଲେ ସେମାନଙ୍କର ସେଠି ସଙ୍ଗରୋଧ ସରିଯିବ ଏବଂ 3 ଦିନ ଜ୍ୱର ନ ଆସିଲେ ସେମାନେ 7 ଦିନ ପର୍ଯ୍ୟନ୍ତ ଆଉ ଟେଷ୍ଟର ଆବଶ୍ୟକତା ନାହିଁ। ଯୋଉମାନେ ଧରନ୍ତୁ ଯୋଉମାନେ କୋଭିଡ ପଜିଟିଭ ହେଇଛନ୍ତି ଏବଂ 7 ଦିନ ଧରି ସେମାନେ ହୋମ ଆଇସୋଲେସନରେ ରହିଛନ୍ତି, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉ କୋଭିଡ ଟେଷ୍ଟ କରିବାକୁ ପଡିବ ନାହିଁ। ସେମାନେ ସର୍ବସାଧାରଣ ମଧ୍ୟ ଆସି ବୁଲି ପାରିବେ ଏବଂ ସମସ୍ତଙ୍କ ସହିତ ପୂର୍ବରୁ ଯେମିତି ମିଶୁଥିଲେ, ସେମିତି ମଧ୍ୟ ମିଶି ପାରିବେ। କାରଣ ଆପଣ ଜାଣିଥିବେ ଯେ ହୋମ ଆଇସୋଲେସନର ଯୋଉ ସଙ୍ଗରୋଧର ଯୋଉ ନିୟମ ଥିଲା, ଯୋଉମାନେ ବିଦେଶରୁ ଫେରୁଛନ୍ତି ସେମାନେ 7 ଦିନ ବାଧ୍ୟତାମୂଳକ ଥିଲା ଏବଂ 7 ଦିନ ପରେ ସେମାନଙ୍କର ରିପୋର୍ଟ ନେଗେଟିଭ ଆସିଲେ ମଧ୍ୟ ପୁଣି ଥରେ ସେମାନେ ରହିବା ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇଥିରେ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ଏଇ ଯୋଉ ହୋମ ଆଇସୋଲେସନର ବ୍ୟବସ୍ଥା କରିଛନ୍ତି, ସେଥିରେ ନୂଆରେ ଅନେକ ଗୁଡ଼ିଏ କଟକଣା ମାନେ ଟିକେ କୋହଳ କରିଛନ୍ତି, ଯୋଉଥିପାଇଁ କି ସମସ୍ତଙ୍କ ପାଇଁ ସେଟା ସୁବିଧା ହବ ଏବଂ ଏହା ଦ୍ୱାରା ହସ୍ପିଟାଲାଇଜ ବା ବିଭିନ୍ନ କାମରେ ଯୋଉମାନେ ନିୟୋଜିତ ଅଛନ୍ତି, ସେଥିରେ ବାଧା ସୃଷ୍ଟି ହେଉଛି, ସେଥିରେ ମଧ୍ୟ ସେମାନେ ଉପକୃତ ହେବେ।
ନିଶ୍ଚିତ ଭାବରେ। କିନ୍ତୁ ଏଇ ଯେଉଁ 7 ଦିନ ବର୍ତ୍ତମାନ ସମୟରେ ରଖାଯାଇଛି, ଏ ସମ୍ପର୍କରେ ଯଦି ତା ପରବର୍ତ୍ତୀ ସମୟରେ ଜଣଙ୍କର ରିପୋର୍ଟ ପଜିଟିଭ୍ ଆସୁଛି, ତେବେ ତାଙ୍କୁ ପୁନର୍ବାର ଆଇସୋଲେସନରେ ରହିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ। କାରଣ ଯଦି 7 ଦିନ ପରେ ଆଉ ଜଣଙ୍କ ତାଙ୍କର ଟେଷ୍ଟ କଲା ପରେ ପୁଣି ଥରେ ସେ ପଜିଟିଭ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ସଙ୍ଗରୋଧରେ ରହିବେ ଏବଂ ଯୋଉ ପୂର୍ବ ନିୟମ ରହିଛି, ପୁଣି ସେ 7 ଦିନ ସଙ୍ଗରୋଧରେ ରହିବେ। କିନ୍ତୁ 7 ଦିନ ପରେ ଯଦି 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଜ୍ୱର ଆସୁନାହିଁ ଏବଂ ତାଙ୍କର ପଜିଟିଭ ଆସୁଛି, ତେବେ ସେ କ୍ଷେତ୍ରରେ କେତେଟା କୋହଳ କରାଯାଇଛି ଏବଂ ସେ ଚାହିଁଲେ ମଧ୍ୟ, କାରଣ ଅନେକ ସମୟରେ ଆମର ଯୋଉ ଭାଇରସ ହିସାବରେ ଶରୀରରେ ଏକ ମାସ ଧରି ରହୁଥିଲା, ଯାହାକି ପ୍ରଥମ ଦ୍ୱିତୀୟ ଲହରରେ ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଓମିକ୍ରନ ଦ୍ରୁତ ସଂକ୍ରମଣ ଅଛି ଏବଂ ଡେଲ୍ଟା ଠାରୁ ଏହା 5 ଗୁଣ ଅଧିକ ସଂକ୍ରମଣ ରହିଛି ଏବଂ ଯୋଉଥିପାଇଁ କି ହୋମ ଆଇସୋଲେସନର ଯୋଉ ବ୍ୟବସ୍ଥା ଥିଲା, ତାର ସାମାନ୍ୟ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ୟାକୁ ଏଇ ଯୋଉ ନୂଆ ଗାଇଡଲାଇନ ଆସିଛି, ତାକୁ ମଧ୍ୟ ପରଖିକି ରାଜ୍ୟ ମଧ୍ୟ ନୂଆ ହୋମ ଆଇସୋଲେସନର ଗାଇଡଲାଇନ ମଧ୍ୟ ଆଣିବ।
କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଚିନ୍ମୟ, ତା ଉପରେ ଗୁରୁତ୍ୱ ଦେବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ତାହା ହେଲା ଯେ ପ୍ରଥମରୁ ନିଜକୁ ଆଇସୋଲେଟ୍ କରାଇବା ବା ପ୍ରଥମରୁ ଯଦି ଜଣେ ଅନୁଭବ କରୁଛନ୍ତି ସେ ପଜିଟିଭ୍ କଣ୍ଟାକ୍ଟରେ ଆସିଛନ୍ତି ବା ତାଙ୍କ ଭିତରେ ସେମିତି ଲକ୍ଷଣ ପ୍ରକାଶ ପାଉଛି, ଡାକ୍ତରଙ୍କ ଯାହା ପରାମର୍ଶ ରହୁଛି ଯେ ପ୍ରଥମେ ସେମାନେ ନିଜକୁ ସଙ୍ଗରୋଧରେ ରଖନ୍ତୁ। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ସିନିୟର ରିପୋର୍ଟର, ଅଧିକ ଆଲୋଚନା ଆମ ସହିତ କରୁଥିଲେ।